Hello everyone, welcome to Kitchen of Sucharita. ଆଜି ଆମେ ବିରି ଚାଉଳର ପୋଡ଼ପିଠା ବନେଇବା, ରଜ ସ୍ପେଶାଲ। ବିରି ଚାଉଳକୁ ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି। ବିରି ଯେତିକି ପରିମାଣରେ ନେବେ, ଚାଉଳ ବି ସେତିକି ପରିମାଣରେ ନେବେ। ଏଇଟାକୁ ମୁଁ ଦରଦରା ବାଟି ନେଇଛି। ଆଉ ପିଠାରେ କ'ଣ କ'ଣ ସବୁ ମୁଁ ଇନଗ୍ରିଡ଼ିଏଣ୍ଟସ୍ ରଖିଛି ଦେଖାଉଛି। ନଡ଼ିଆ, କାଜୁ ଆଉ କିସମିସ୍, ଘିଅ ଗୋଟେ ଚାମଚ, ଗୁଡ଼। କାଜୁଟା ମୁଁ ଘିଅରେ ଭାଜି ନେଇଛି। ଆଉ କିଛି କିସମିସ୍, ଏଇଟା ହେଲା ଗୁଜୁରାତି ଗୁଣ୍ଡ। ଆଉ କିସମିସ୍ କିଛି ମୁଁ ଭିତରେ ଯେଉଁଗୁଡ଼ା ସେ ବ୍ୟାଟରରେ ମିଶାଇବି, ସେଗୁଡ଼ା ଘିଅରେ ଭାଜି ନେଇଛି। ଆଉ କିଛି ସଜେଇବା ପାଇଁ ରଖିଛି। ବ୍ୟାଟରରେ ମୁଁ ଲୁଣ ପକାଇ ନେଇଛି। ଏବେ ଆମେ ସବୁ ମିଶାଇ ନେବା। ମିକ୍ସ କରିଦେଲେ ତାପରେ ଆମେ, ମୁଁ ଲୁଣ ବ୍ୟାଟରରେ ପକାଇ ନେଇଛି, ସେଇ ଦେଖେଇନି ସେଇଟାକୁ। ଆଉ ଏବେ ନଡ଼ିଆ କୋରା, ଘିଅ, ଗୁଜୁରାତି ଗୁଣ୍ଡ, କିଛି କାଜୁ, କିସମିସ୍ ସବୁ ମିଶାଇ ନେବା। ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିନେଇ ମୁଁ ଏଠି କାଜୁ କିଛି ନେଇଯାଉଛି, ଆଉ କିଛି କାଜୁ ରଖିଦେଇଛି ସଜେଇବା ପାଇଁ, ଆଉ କିସମିସ୍ କିଛି ରଖିଦେଇଛି। ଏବେ ମୁଁ ମିଶାଇ ନେବି ସବୁ। ଘିଅଟା ପକାଇଦେବା। ଘିଅଟା ପକାଇକି ମିଶାଇ ନେବା ଭଲ ଭାବରେ। ପୁରା ସବୁ ଯେମିତି ମିକ୍ସ ହେଇଯିବ। ସବୁ ମିଶାଇ ନେଇ ସାରିକିରି ଗୋଟେ କଡ଼େଇ, ଏଇଟା ମୁଁ ପ୍ରେସରରେ ବି ବନେଇ ହେବ, ମୁଁ କଡ଼େଇରେ ବନେଇଛି। ଯେହେତୁ ଗ୍ୟାସ୍ରେ ବନାଉଛେ, ଆମେ ତ ଗାଁରେ ନୁହଁ କି ଚୁଲି ଅଛି। ସିଏ ପୋଡ଼ପିଠା ଅଲଗା, ଏ ପୋଡ଼ପିଠା ଅଲଗା। ସବୁ ମିଶାଇ ନେଇଛି। ଘିଅ 2 ଚାମଚ ଦେଇଦେଇଛି। ଘିଅ ତାତିଲା ପରେ କଡ଼େଇଟା ମୁଁ ସେ ବ୍ୟାଟରଟାକୁ ଦେଇଦେଇଛି। ତାପରେ ଆମେ ସବୁ ବ୍ୟାଟର ଦେଇକିରି ଏବେ ସଜେଇ ନେବା। ସଜେଇବା ପାଇଁ ମୁଁ କିଛି ନଡ଼ିଆ କୋରା ନେଇଯାଇଛି। ନଡ଼ିଆ କୋରା ଭଲ ଭାବରେ ସବୁଆଡ଼େ ସଜେଇ ନେବା। ତାପରେ ମୁଁ କିଛି କିସମିସ୍ ନେଇଯାଇଛି ସଜେଇବା ପାଇଁ। କିସମିସ୍ ଆଉ କାଜୁ ନେଇଯିବା, ସେ ଯେଉଁ ଘିଅରେ ଭଜା ହେଇଥିବା କାଜୁ। ଆଉ ଏ କିସମିସଟା ମୁଁ ଭାଜିନି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ମୁଁ ସଜେଇ ନେଇଛି। ଏବେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍, ଆଉ 5 ମିନିଟ୍ ପୁରା ଜିରୋ ମିଡ଼ିୟମ୍, ପୁରା ସବୁଠାରୁ ଲାଷ୍ଟ ଯେଉଁଟା ସ୍ଲୋଟା, ସେଇଟା ମୁଁ 5 ମିନିଟ୍ ବସେଇ ନେଇଛି। 25 ମିନିଟ୍ ପରେ ଆମର ପିଠାଟା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଚାମଚ ମାରିକି ଦେଖେଇବି ଏଇଟାକୁ। ଚାମଚ ଆମେ ଭିତରକୁ ଦେଇକି ଦେଖିବା, ଯଦି କିଛି ନ ଲାଗିବ ତାହେଲେ ପିଠାଟା ପୁରା ପରଫେକ୍ଟ ହେଇଯାଇଛି। ଆମର ପିଠାଟା ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ମୁଁ ଆକୁ ଗୋଟେ ଜାଗାରେ ବାଢ଼ିକି ଦେଖାଉଛି। ଦେଖନ୍ତୁ, ଚାରିପଟ ପୁରା ତଳପଟ ପୁରା ଲାଲ ଲାଲ ହେଇଯାଇଛି। ମୁଁ ଓଲଟେଇକି ଦେଖେଇ ଦେଉଛି। ପଛପଟଟା ଆମର ଏମିତି ଲୁକ୍ ଆସିଛି, ଯେହେତୁ ଗୁଡ଼ ପଡ଼ିଛି। ଦେଖନ୍ତୁ, ରଜ ପାଇଁ ସ୍ପେଶାଲ ପୋଡ଼ପିଠାଟା ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବା। ରହିଲି, thank you, bye bye.